ଖସିଯାଏ କିମ୍ବା ହାଡ଼ଟି ଡିସପ୍ଲେସ୍ ହେଇଯାଏ। ଆପଣଙ୍କୁ ଯେତେବେଳେ ତା'ର ଭିତର ପାଖରେ ଗୋଟିଏ ଦୁଇଟା ମେଟେରିଆଲ୍ ରହିଛି, ନ୍ୟୁକ୍ଲିୟସ୍ ପଲ୍ପୋସସ୍, ଆନୁଲସ୍ ଫାଇବ୍ରୋସସ୍, ଏଇ ଦୁଇଟି ପ୍ରକାରର ଯେଉଁ ଅନୁପାତ ଆମର ଭର୍ଟିବ୍ରାଲ୍ ବଡି ତା'ର ଯେଉଁ ହେଡ଼୍ ରହିଛି ତା ଭିତର ସରାଉଣ୍ଡିଂରେ ବା ଚାରିପାଖ ରହିଥାନ୍ତି। ଯେତେବେଳେ ହାଡ଼ ଗୁଡ଼ିକର ଡିସପ୍ଲେସ୍ ହୁଏ, ହାଡ଼ ଗୁଡ଼ିକ ଆଗକୁ ପଛକୁ ଉପର ତଳ ହେଇଯାଏ, ସେଇ ସମୟରେ କ'ଣ ହୁଏ ନା ସେଇ ଯେଉଁ ଫ୍ଲୁଇଡ଼ଟା ଭିତରେ ରହିଥିଲା ସେଟା ବାହାରକୁ ପୁଚକି ଆସି ବାହାରି ଆସେ, ଯାହାଫଳରେ କ'ଣ ହୁଏ ନା ଆପଣଙ୍କର ପେନ୍ ଷ୍ଟାର୍ଟ ହେଇଯାଏ। କାହିଁକି ହୁଏ ନା nerve compression related to pain। ତେଣୁ ପେନ୍ର କେମିତି ମ୍ୟାନେଜମେଣ୍ଟ ଆମେ କରିବା? କିଛି ଏକ୍ସରସାଇଜ୍ ତା'ର ରହିଛି, କିଛି ଫିଜିଓଥେରାପି ରହିଛି। ଆପଣ ଫିଜିଓଥେରାପିଷ୍ଟଙ୍କ ପାଖକୁ ମଧ୍ୟ କନସଲ୍ଟ କରିପାରିବେ। ତାପରେ ପାର୍ଟ ରହୁଛି କିଛି ପେନ୍ କିଲର୍ ଆପଣ ଖାଆନ୍ତୁ।